ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି ପକୁଡ଼ି। ସବୁଥର ଭଳି ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫୁଲକୋବି ପକୋଡ଼ି ବନେଇବା ପାଇଁ ମୁଁ ଏଇଠି ଫୁଲକୋବିକୁ କାଟିକି ରଖିଦେଇଛି। ଏଠି ଧନିଆ ପତ୍ର କିଛି ନେଇଛି, କିଛି ଅଦା ନେଇଛି, 1 ଇଞ୍ଚର ଅଦାକୁ କାଟିକି ରଖିଛି। ଏଠି ଗୋଟେ ବାଉଲରେ ମୁଁ ବେସନ ନେଇଯାଇଛି, ଏଠି ରସୁଣ ଆଉ କଞ୍ଚା ଲଙ୍କା ନେଇଛି, ଆଉ ଏଠି ନେଇଯାଇଛି ଗରମ ମସଲା, ହଳଦୀ ଗୁଣ୍ଡ, ଜୁଆଣି, ଏଠି କିଛି ଖାଇବା ସୋଢ଼ା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଇଠି ମୁଁ ୟୁଜ୍ କରିଛି ଖଡ଼ଗପୁର ମସଲା। ଦେଖନ୍ତୁ, ଏଇଠି ମୁଁ ଏକ ପାତ୍ରରେ ପାଣି ଫୁଟେଇ ଦେଇଛି। ଏବେ କୋବିକୁ ଆମେ କିଛି ସମୟ ପାଇଁ ନରମ ହେବାକୁ ଦେବା, ସେଥିପାଇଁ ମୁଁ ଟିକେ ବଏଲ୍ କରିଦେବି। ଏଠି ମୁଁ ଲୁଣ ପକାଇଦେଲି। କିଛି ସମୟ ଫୁଟିବା ପାଇଁ ଦେବା। ସେ 50% ବଏଲ୍ ହେଇକି, ମାନେ 50% ସେ ସିଝିବ କୋବିଟା। କୋବି ସିଝିବା ଭିତରେ ଏବେ ଆମେ ଗ୍ରୀନ୍ ଚଟଣି ବନେଇ ନେବା। ସେଥିପାଇଁ ଏଠି ଧନିଆ ପତ୍ର, ଅଦା ଆଉ ରସୁଣ, ଏଇଠି କଞ୍ଚା ଲଙ୍କା ପକାଇ ଦେଇଛି। ଜଷ୍ଟ ଟିକେ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗ୍ରୀନ୍ ଚଟଣି ରେଡ଼ି ହେଇଯାଇଛି। ଦେଖନ୍ତୁ, କୋବି ସିଝି ଯାଇଛି, 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆମେ କୋବିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ଏକ ମିକ୍ସିଂ ବାଉଲ୍ ନେଇଯାଇଛି। କୋବିକୁ ଛାଣିକି ରଖିଥିଲି, ଏଇଠି ଦେଇଦେଲି। ଏବେ ମୁଁ ଗ୍ରୀନ୍ ଚଟଣିକୁ କୋବିରେ ଆଡ଼୍ କରିଦେବି। ଏବେ ଗୋଟେ ଚାମଚ ବେସନ ମୁଁ ଦେଇଦେଉଛି ଏଥିରେ। ଆଉ ଏଇଠି ମୁଁ ନେଇଥିଲି ଗରମ ମସଲା, ମୁଁ ଆଡ଼୍ କରିଦେଲି ଏଥିରେ। ଭଲ ଭାବରେ ଏବେ ଆମେ ମିକ୍ସ କରିଦେବା ହାତରେ ହାଲକା ସେ। ପ୍ରେସ୍ କରିବେନି, ନହେଲେ କୋବି ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଏହିପରି ଆମେ ଏହାକୁ 10 ମିନିଟ୍ ରଖିଦେବା। ଏବେ ଆମେ ଛାଣିବା ପାଇଁ ବ୍ୟାଟର ରେଡ଼ି କରିଦେବା। ସେଥିପାଇଁ ମୁଁ ଏଇଠି ବାକି ରଖିଥିବା ବେସନ ଏଇଠି ମୁଁ ପକାଇଦେଲି। ଆଉ ଏଇଠି ନେଇଥିଲି ହଳଦୀ ଗୁଣ୍ଡ, ଏଠି ଜୁଆଣି, ଡାଇଜେସନରେ ବହୁତ ହେଲ୍ପ କରିଥାଏ। ଏଇଠି ନେଇଯାଇଛି ଖାଇବା ସୋଢ଼ା, ଆଉ ଏଇଠି ଖଡ଼ଗପୁର ମସଲା ମୁଁ ନେଇଥିଲି, ଆପଣଙ୍କୁ କହିଛି। ଏବେ ଏଇସବୁ ମୁଁ ଆଡ଼୍ କରିଦେବି। ଏଇଠି ମୁଁ ଲୁଣ ପକାଇଦେଲି। ଆପଣ ଦେଖିକି ଲୁଣ ପକାଇବେ, କାରଣ କୋବି ସିଝେଇଲା ବେଳେ ବି ଲୁଣ ପକାଇଥିଲେ। ଏବେ ୟାକୁ ଭଲ ଭାବରେ ଆମେ ବ୍ୟାଟର ରେଡ଼ି କରିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିବେ, ନହେଲେ ସେ ପାଣିଆ ହେଇଯିବାର ଆଶଙ୍କା ଥାଏ। ଦେଖନ୍ତୁ, ଏଇଠି ବ୍ୟାଟର ରେଡ଼ି ହେଇଯାଇଛି। ଆପଣ ଏତିକି ହିଁ ଥିକନେସ୍ ରଖିବେ, ପକୁଡ଼ି ଛାଣିଲା ବେଳେ ସେ ସୁବିଧା ହେବ। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ଏବେ ଆମେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ଏବେ ଆମେ ଲେଉଟେଇ ଦେବା। କେତେ ସୁନ୍ଦର ସେ ପକୋଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ହେଇଗଲାଣି ଏବେ କୋବି ପକୁଡ଼ି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଗରମ ଗରମ ଫୁଲକୋବି ପକୁଡ଼ି। ଆପଣ ବି ଏହି ଶୀତ ଦିନରେ ଫୁଲକୋବି ପକୁଡ଼ି ମୁଁ କେମିତି ବନାଇଲି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ କରନ୍ତୁ।